ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରତ୍ୟାଶା। Welcome back to my channel Smile with Pratyasha. ମୋ କଣ୍ଠରୁ ଆପଣମାନେ ଜାଣିବେଣି କି ମୋତେ କେତେ ମାତ୍ରାରେ ଥଣ୍ଡା ହେଇଛି। ଏଇଟା ବୋଧେ ବହୁତ ଲମ୍ବା ଟାଇମ୍ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ପ୍ରଥମେ ତ ମୁଁ ମୋ ଶାଶୁଘରକୁ ଯାଇଥିଲି। ଦ୍ୱିତୀୟରେ ମୋତେ ଥଣ୍ଡା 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 ମାନେ ଥଣ୍ଡା ଛାଡ଼ୁନି। ମୁଁ ଏଠୁ ଥଣ୍ଡା ନେଇକି ଯାଇଥିଲି ମୋ ଶାଶୁଘରକୁ, ସେଠି ମୋର ସମସ୍ତ ଘର ଲୋକଙ୍କୁ ମୁଁ ଥଣ୍ଡା ଦେଇ ଦେଇ ଆସିଛି ଆଜ୍ ଅ ଗିଫ୍ଟ। ଆଉ ମୋତେ ଏଠି ଥଣ୍ଡା ଛାଡ଼ୁନି। କେତେ ମେଡ଼ିସିନ୍ସ ଖାଇଲେଣି, କିନ୍ତୁ କିଛି ହେଉନି। ତ ଘର କାମ ବି ବହୁତ ରହୁଛି, ବିଲକୁଲ ବଡ଼ିକୁ ରେଷ୍ଟ ମିଳୁନି। କିନ୍ତୁ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି ଏଇଆ କି କିଛି ଦିନ ଆଗରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଶାଶୁମାନଙ୍କ ଉପରେ, ଟାଇପ୍ ଅଫ୍ ଶାଶୁ। ସେଇ ଭିଡ଼ିଓରେ ମୋତେ ଗୋଟେ ଭଉଣୀଙ୍କର କମେଣ୍ଟ ଆସିଥିଲା ଯେତେବେଳେ ମୁଁ ଶାଶୁ ଘରେ ଥିଲି। ସେ କମେଣ୍ଟର ଯଦିଓ ମୁଁ ରିପ୍ଲାଏ ତୁରନ୍ତ ଦେଇଥିଲି, ବଟ୍ ମୋତେ ଲାଗିଲା କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ବା ମୋର ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଯୋଗୁଁ ରିପ୍ଲାଏଟା ତାଙ୍କ ପାଖରେ ବୋଧେ ପହଞ୍ଚିଲାନି। ମୁଁ ତାର ସ୍କ୍ରିନସଟ୍ ଲଗାଉଛି, ଆପଣ ଦେଖିପାରିବେ। କିଛି ଗୋଟେ ଲେଖିଛି ସମଥିଙ୍ଗ ଏରର୍ କହିକି, ଟେକ୍ନିକାଲ ଏରର୍ ବା କ'ଣ ଗୋଟେ ସର୍ଭର ପ୍ରୋବ୍ଲେମ୍। କିନ୍ତୁ ମୁଁ ତାଙ୍କୁ ନା ରିପ୍ଲାଏଟା ଆକ୍ଚୁଆଲି ବିସ୍ତୃତ ଭାବରେ ହୃଦୟ ଖୋଲିକି ରିପ୍ଲାଏ ଦେବା ପାଇଁ ଚାହୁଁଥିଲି, ଯେଉଁଟାକି ଲେଖାରେ କ'ଣ ହୁଏ ନା, ଆମେ ରେଷ୍ଟ୍ରିକ୍ଟେଡ଼ ହେଇଯାଉ। ଆମେ ଅଳ୍ପ ଶବ୍ଦରେ ଆମକୁ ଲେଖାଟା ସାରିବାର ଅଛି। ତ ସେଥିପାଇଁକି ଆଜି ଡେଡିକେଟେଡ଼ ଭିଡ଼ିଓଟା ମୁଁ ତାଙ୍କ ଉପରେ ବନେଇଛି। ଯଦି ସେ ଭଉଣୀ ଜଣକ ମୋର ଏ ଭିଡ଼ିଓ ଦେଖୁଥିବେ, ତାହେଲେ ହୁଏତ କହିପାରିବେ ଯେ ମୁଁ କେତେ ଦୂର ଠିକ୍ କହିଲି ବା କେତେ ଦୂର ଭୁଲ କହିଲି। ଆପଣମାନେ ହିଁ ମୋତେ କହିବେ ଯେ ମୋର କ'ଣଟା ମାନେ କହିବାର ଯଥାର୍ଥଟା କ'ଣ, ସେ ଭିଡ଼ିଓର ରିପ୍ଲାଏ ଦେବାର କାରଣଟା ଠିକ୍ କି ଭୁଲ। ଏଠି ତାଙ୍କର କମେଣ୍ଟଟା ମୁଁ ଆପଣଙ୍କୁ ଦେଖାଉଛି। ତାଙ୍କ ନାଁଟାକୁ ମୁଁ ଉପରେ ଜଷ୍ଟ ହାଇଡ଼୍ କରିଛି ଏଥିପାଇଁ, because ଆମେ ସମସ୍ତଙ୍କ ପ୍ରାଇଭେସିକୁ ରେସ୍ପେକ୍ଟ କରିବା। କ'ଣ ଦରକାର କାହାର ନାଁକୁ ଡିସକ୍ଲୋଜ୍ କରିବା? ତ ଜିନିଷ ହେଲା ଏଇଆ କି ତାଙ୍କର ରିପ୍ଲାଏର ମୁଁ ଏବେ ଆନ୍ସର୍ଟା ଆପଣଙ୍କୁ ଦେଉଛି। ସେ ଯାହା ରିପ୍ଲାଏଟା ଦେଉଛନ୍ତି, ଆଗ ସେଇଟା କହୁଛି ଯେ ସେ ଲେଖିଛନ୍ତି, ତମେ ତ ଭିଡ଼ିଓ କଲ, କରିକି ତମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ମାଗିଦେଲ, ଟଙ୍କା ଇନକମ୍ କରୁଛ ନା କ'ଣ ଗୋଟେ ଲେଖିଲେ, ଟଙ୍କା ପାଇଗଲ। କିନ୍ତୁ ତମେ କେବେ ଚିନ୍ତା କରିଛ, ଯେଉଁମାନଙ୍କର ଟାଇପ୍ 4 ବା ଟାଇପ୍ 5 ଶାଶୁ ଅଛନ୍ତି, ସେମାନେ କେମିତି, ତାଙ୍କ ଲାଇଫ୍ କେତେ କମ୍ପ୍ଲିକେଟେଡ଼, ସେମାନେ କେତେ ଫ୍ରଷ୍ଟ୍ରେଟ୍ ରହୁଛନ୍ତି? କେବେ ତାଙ୍କ ପାଇଁ ଭଗବାନଙ୍କୁ ପ୍ରେ କରିବାକୁ ତୁମକୁ ଇଚ୍ଛା ହେଇନି? କେବେ ତାଙ୍କ ପାଇଁ ଭଗବାନଙ୍କୁ ଡାକିନ? ଏମିତି ଜିନିଷ ସେ ଲେଖିଛନ୍ତି। ତ ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ କହିବି। ଟାଇପ୍ 4, ଟାଇପ୍ 5ର ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖିନାହାନ୍ତି, ସେମାନେ ତ ଯାଇକି ଦେଖିପାରିବେ। ଯଦି ବି ଦେଖିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଟାଇପ୍ 4, ଟାଇପ୍ 5 ରିଲେସନସିପ୍ ଶାଶୁ ବୋହୂ ମାନେ ଅର୍ଥ ହେଲା କି ଯେଉଁଠି ଶାଶୁ ବୋହୂଙ୍କର ବହୁତ ଟକ୍ସିକ୍ ରିଲେସନସିପ୍ ଥାଏ, ଯେଉଁଠି ଜେନୁଇନଲି ଶାଶୁମାନେ ବୋହୂମାନଙ୍କୁ ଟର୍ଚର୍ କରନ୍ତି, ହେଲା। ତ ଜିନିଷ ହେଲା କ'ଣ କି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି। ଆଜି ବି ଯେଉଁ ଘରେ ଶାଶୁମାନେ ଏଭଳି ଅଛନ୍ତି, ବହୁତ ଦୁଃଖର କଥା, ବହୁତ କଷ୍ଟଦାୟକ ଜିନିଷ। କାହିଁକି ନା ଗୋଟେ ବୋହୂ ଗୋଟେ ଘରେ କେମିତି ଚଳିବ, ସେଟା ପିଓରଲି ଗୋଟେ ଶାଶୁ ଉପରେ ନିର୍ଭର କରେ। ଗୋଟେ ବୋହୂର ମନ କଥା କ'ଣ, ଗୋଟେ ବୋହୂର ଇଚ୍ଛା କ'ଣ, ଗୋଟେ ବୋହୂ ଗୋଟେ ଘରକୁ ଆସିଛି ମାନେ ସିଏ ଗୋଟେ ଘର ଲୋକଙ୍କ ଠାରୁ କ'ଣ ଏକ୍ସପେକ୍ଟେସନ୍ସ ରଖୁଛି, ସେଟା କେବେ ଗୋଟେ ଶ୍ୱଶୁର ବୁଝିପାରିବେନି, କେବେ ଗୋଟେ ଅବିବାହିତ ନଣନ୍ଦ ବୁଝିପାରିବନି, କେବେ ଦିଅର କି ସ୍ୱାମୀ କେହି ବୁଝିପାରିବେନି। କିନ୍ତୁ ଗୋଟେ ଶାଶୁ ତ ନିହାତି ବୁଝିବେ ନା, କାହିଁକିନା ସେଇ ଶାଶୁ ପରା ସେଇ ଘରର 30 ବର୍ଷ ତଳର ବୋହୂ ଥିଲେ। ସିଏ କେମିତି ବୁଝିପାରୁନାହାନ୍ତି? ଆଉ କେହି କେବେ ଚାହାନ୍ତିନି ଯେ ଯେଉଁ କଷ୍ଟଟା ଆମେ ଆମ ସମୟରେ ପାଇଛୁ, ସେଇ କଷ୍ଟଟା ଆମେ କେବେ ଆମ ବୋହୂକୁ ଦେବୁ ବୋଲି। ଯଦି ଏଭଳି ଚିନ୍ତାଧାରା କାହାର ଅଛି, ତାହେଲେ ବହୁତ ନିନ୍ଦନୀୟ। ମୁଁ କ'ଣ କହିପାରିବି ତାଙ୍କୁ? ଦ୍ୱିତୀୟ ଜିନିଷ ହେଲା କି ଯେଉଁ ଭଉଣୀ କହିଲେ କି ତମେ କେବେ ଠାକୁରଙ୍କ ପାଖେ ଡାକିବାକୁ ଇଚ୍ଛା ହେଇନି କି କ'ଣ ହେଇନି, ଚଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଧରି ନିଅନ୍ତୁ ମୋ ଝିଅ ଗୋଟେ, ଯାହାର ନାଁ ହେଲା ଗୀତା। ଗୀତା ଗୋଟେ ମଦୁଆ ନିଶାସକ୍ତ ଲୋକଟିକୁ ବାହା ହେଇଛି, ଯିଏ ମଦ ଟାଙ୍କିଏ ପିଇଦେଲା ପରେ ନିଜର ମଣିଷତ୍ୱ ହରେଇକି ଗୀତାକୁ ମାର ମାରେ, ବହୁତ ମାରେ। ମୁଁ କିନ୍ତୁ ଗୀତାକୁ ବାହାଘର କଲା ପରଠାରୁ ଦିନରାତି ଠାକୁରଙ୍କୁ ଡାକୁଛି, ମାନସିକ କରୁଛି, ନଡ଼ିଆ ବାଡ଼ଉଛି, ଫଳ ଭୋଗ ଥୋଉଛି, ତପ ଜପ ସବୁ କରୁଛି କି ଯେ ଗୀତାକୁ ତା ସ୍ୱାମୀ କେମିତି ବହୁତ ଭଲ ପାଉ। ଆପଣଙ୍କୁ ଲାଗୁଛି ଏଭଳି ମିରାକଲ୍ କେବେ ହେବ? ଏଭଳି ଚମତ୍କାର ହଠାତ୍ ହେଇଯିବ ଯେ ଯେଉଁ ଲୋକ ମଦ ପିଇକି ଦିନରାତି ତା ସ୍ତ୍ରୀକୁ ବାଡ଼ଉଛି, ସେ ଲୋକ ହଠାତ୍ ମଦ ଛାଡ଼ିକି ମାନେ ଗୋଟେ ସାଧୁସନ୍ଥ ପାଲଟିଯିବ? ଯେଉଁ ହାତରେ ସେ ତା ସ୍ତ୍ରୀକୁ ବାଡ଼ଉଛି, ସେଇ ହାତରେ ଆଣିକି ଗୋଲାପ ଫୁଲ ତା ସ୍ତ୍ରୀକୁ ଦେବ? Is that possible in practical life? ଆପଣଙ୍କୁ ଲାଗୁଛି? ନାଇଁ ନା? ତ ମୁଁ ଯଦି ଠାକୁରଙ୍କୁ ଡାକିବି, କାହାର ଜୀବନଶୈଳୀ ସତରେ ବଦଳିଯିବ? ସେଟା କେବେ ହୁଏନି। ସବୁ ଜିନିଷ ବଦଳାଇବା ପାଇଁ ହେଲେ ଆମକୁ ନିଜକୁ ଭଏସ୍ ରେଜ୍ କରିବା ପାଇଁ ପଡ଼ିବ। ଭଗବାନ ବି ତାକୁ ସାହାଯ୍ୟ କରନ୍ତି ଯିଏ କର୍ମ କରେ, ଯିଏ ନିଜ ପାଇଁ ଉଠିବା ପାଇଁ ଚେଷ୍ଟା କରେ, ନିଜକୁ ହେଲ୍ପ କରିବା ପାଇଁ ଚେଷ୍ଟା କରେ, ସେ ଜାଗାରେ ଉପରବାଲା ତାକୁ ହେଲ୍ପ କରେ। ସେଥିପାଇଁ ତ କୁହାହେଇଛି ନା, କର୍ମ ହିଁ ଭଗବାନ। ଆପଣ କିଛି ଯଦି ନ କରିବେ, କେବଳ ମନ ଦୁଃଖ କରିବେ ଯେ ମୋ ସହିତ ଏଇଟା ହେଉଛି, ମୋ ସହିତ ଏଇଟା ଘଟୁଛି, ସେଟା ଏବେ କ'ଣ, 5 ବର୍ଷ ପରେ ବି ଘଟିବ। ହଁ, ଆଉ ଯେଉଁ ଲୋକଟା ଘଟଉଛି, ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାର ଆପଣଙ୍କ ସହିତ ସେ ଆପଣଙ୍କୁ ହଇରାଣ କରିବ। ମୁଁ ଡାକିଲେ କିଛି ହେବନି ମ୍ୟାଡ଼ାମ୍।
ଗୋଟେ ଜିନିଷ ଆପଣଙ୍କୁ ସମସ୍ତଙ୍କୁ କହିବି, ଦୁନିଆରେ ନା ହାତ ଧରିକି ରାସ୍ତା ପାର କରିଦେଉଥିବା ଲୋକ ବହୁତ କମ୍ ଅଛନ୍ତି। ହାତ ଛାଡ଼ି ଦେଇକି ଧକ୍କା ମାରୁଥିବା ଲୋକ ଦୁନିଆରେ ବହୁତ ଅଧିକା ଅଛନ୍ତି। ସବୁବେଳେ ତେଣୁ ନିଜ ପାଇଁ ଲଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କେବେ ହେଲେ ଏଇଭଳିଆ ଝିଅ ନୁହଁ ଯିଏ ଏଇ ଜିନିଷ ଆପଣଙ୍କୁ କହିବ ଯେ ନିଜର ଅଧିକାର ପାଇଁ, ନିଜର ଖୁସି ପାଇଁ ନିଜ ସ୍ୱାମୀ, ଛୁଆ, ଘର ଲୋକ, ଶାଶୁ, ଶ୍ୱଶୁର, ପରିବାର ସମସ୍ତଙ୍କୁ ଛାଡ଼ିକି ପଳେଇ ଆସନ୍ତୁ ନା। କି ମୁଁ ଏଭଳି ଝିଅ ନୁହଁ ଯିଏ ଆପଣଙ୍କୁ ଏଇ ଜିନିଷ କହିବ, ଦୁନିଆରେ ସବୁ କିଛି ଜିନିଷ ଘଟେ ଆଜ୍ଞା, ସବୁକୁ ଆଖି ବୁଜିକି ସହିଯାଆନ୍ତୁ, ନିଜକୁ ଅବଳା ଦୁର୍ବଳା ବୋଲି ଭାବନ୍ତୁ, ଯାହା ହେଉଛି ତାକୁ ମୁଣ୍ଡ ପାତିକି ସହି ନିଅନ୍ତୁ ନା, କି ଭିକ୍ଟିମ୍ କାର୍ଡ଼ ପ୍ଲେ କରନ୍ତୁ ନା। ଯେପର୍ଯ୍ୟନ୍ତ ଆପଣ ନିଜ ପାଇଁ ନିଜେ ଭଏସ୍ ରେଜ୍ ନ କରିଛନ୍ତି, ନିଜ ପାଇଁ ନିଜେ ଷ୍ଟାଣ୍ଡ ନ ନେଇଛନ୍ତି, ଦୁନିଆରେ ଆପଣଙ୍କୁ, ବ୍ରହ୍ମାଣ୍ଡରେ ଆପଣଙ୍କୁ କେହି ହେଲ୍ପ କରିପାରିବେନି, ନୋ ୱାନ୍। ଆଉ ସବୁ ଜିନିଷର ମଝି ରାସ୍ତା ଅଛି। ଆପଣଙ୍କ ହଜବେଣ୍ଡ ଯଦି ଆପଣ ବୁଝିଲା ଭଳିଆ ଲୋକ ହେଇଥିବେ, ତାଙ୍କ ସହିତ ସେୟାର କରନ୍ତୁ। ନିଜ ଘର ଲୋକ, ଶାଶୁଘର ଲୋକଙ୍କୁ ଆମ୍ନା ସାମ୍ନା କରି ବସାନ୍ତୁ। କ'ଣ ପ୍ରୋବ୍ଲେମ୍ ହେଉଛି ସେଇ ଜିନିଷ କୁହନ୍ତୁ। ଟିକେ ବ୍ରେକ୍ ନେବାକୁ ଚାହୁଁଛନ୍ତି, ବ୍ରେକ୍ ନିଅନ୍ତୁ। ନିଜ ଘରକୁ ଯାଆନ୍ତୁ, ସବୁ ମ୍ୟାଟରକୁ ଡିସ୍କସ୍ କରନ୍ତୁ। ସବୁ ଜିନିଷର ସଲ୍ୟୁସନ୍ ଅଛି ତ। କିନ୍ତୁ ତା ପାଇଁ ନିଜକୁ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ। କେହି ଆପଣଙ୍କୁ କିଛି କରିପାରିବେନି, ନୋ ୱାନ୍। ଏଇ ଜିନିଷ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯଦି କିଛି ପାଠ ପଢ଼ିବିନି, ମୁଁ ଯେତେ ଠାକୁରଙ୍କ ଆଗରେ ମାନସିକ କଲେ ମୁଁ ପରୀକ୍ଷାରେ ଲେଖିବି କ'ଣ? କ'ଣ ଭଗବାନ ବସିକି ମୋ ପରୀକ୍ଷାରେ ଲେଖିଦେବେ? ନାଇଁ ନା। ତ ସବୁ ଜିନିଷ ପାଇଁକି ଆମକୁ ମଝି ରାସ୍ତା ବାହାର କରିବା ପାଇଁ ପଡ଼େ। ମୁଁ ଏଇ ଜିନିଷ ଜାଣିଛି ଯେ ଯେତେବେଳେ ଗୋଟେ ଘରେ ଏଭଳି ଲୋକ ଥାଆନ୍ତି, ଅବଭିୟସଲି ସେ ଘରେ କଷ୍ଟ ହେବା ମାନେ ହେବ, ଆପଣଙ୍କୁ କଷ୍ଟ ହେବାଟା ସ୍ୱାଭାବିକ। ଚଳିବାରେ କଷ୍ଟ ହେବ, କଥା କଥା କି କମେଣ୍ଟ ପାସ୍ କଲେ କଷ୍ଟ ହେବ, କି ଆପଣଙ୍କ ହାତ ଉଠେଇଲେ କଷ୍ଟ ହେବ, କି ଆପଣଙ୍କ ବାପା ମାଆଙ୍କୁ ଗାଳି ଦେଲେ କଷ୍ଟ ହେବ, କି ଆପଣଙ୍କର ପ୍ରତ୍ୟେକଟି ଜିନିଷରେ ତାନା ମାରିଲେ ଆପଣଙ୍କୁ କଷ୍ଟ ହେବ, କାମ ନ କରି ଟିକେ ଜ୍ୱର ଥଣ୍ଡା ହେଲେ ଆପଣଙ୍କୁ ବାହାନା ବାହାନା କହିବେ, ସେ ଜିନିଷରେ କଷ୍ଟ ହେବ। କିନ୍ତୁ ବେଳେବେଳେ ନିଜର ଆତ୍ମସମ୍ମାନ ପାଇଁ ଲଢ଼ିବା ଶିଖନ୍ତୁ। ପ୍ରତ୍ୟେକଟି ଉତ୍ତରର ପ୍ରତ୍ୟୁତ୍ତର ନ ଦେଲେ ବି କିଛିଟା ଜବାବ ଦେବାଟା ଠିକ୍। ସେ ଜିନିଷ ଜାଣିବା ଦରକାର, ସେ ଜିନିଷ ବୁଝିବା ଦରକାର। ଆଉ ରହିଲା ଆପଣ ଯେଉଁ କହିଲେ ଯେ ତମେ ତ ପଇସା ପାଇଯିବ, ତମେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଗିଦେଲ। Madam, it's my job. ମୁଁ ଗୋଟେ ଜାଗାକୁ ଆସୁଛି, ମୁଁ କାହାକୁ ଏଠି ନେଗ୍ଲେକ୍ଟ କରିକି ଭିଡ଼ିଓ ବନଉନି ଷ୍ଟାଇଲ୍ ମାରିକି। ମୁଁ ଘରର ପ୍ରତ୍ୟେକଟି କାମ କରି, ଛୁଆଙ୍କ କାମ କରି, ସ୍ୱାମୀର କାମ କରି, ସବୁ ଜିନିଷକୁ ଯତ୍ନ କରିକି, ତାପରେ ମୁଁ ନିଜ ପାଇଁ ସମୟ କାଢ଼ିକି, ପିଲାକୁ ପାଠ ପଢ଼େଇକି, ତାପରେ ନିଜ ପାଇଁ ସମୟ କାଢ଼ିକି ମୁଁ ଭିଡ଼ିଓ ବନଉଛି। କାହିଁକିନା ମୋତେ ଫିଲ୍ ହେଉଛି କି ମୁଁ ମୋ ପ୍ୟାସନ୍କୁ ଫଲୋ କରୁଛି, ମୋତେ ଏଇ ଜିନିଷ ଖୁସି ଦେଉଛି। ଆଉ ତା ଦେହରୁ ଯଦି ସତରେ କିଛି ରେଭିନ୍ୟୁ ଜେନେରେଟ୍ ହେଲା, ତାହେଲେ ଏଥିରେ କିଛି ଖରାପ ତ ନାହିଁ। ଆଉ ମୁଁ ଯେତେବେଳେ ଭିଡ଼ିଓ ବନଉଛି, ମୁଁ ଯେ ଭିଡ଼ିଓରେ ଯାହା ଯାହା କଥା କହିଲି, ଆକୁ ତ ଆଉ ଅଲଗା କେଉଁ ଗ୍ରହରୁ ଆସିକି ଏଲିୟନ୍ ମାନେ ଦେଖିବେନି, ୟାକୁ ଆପଣମାନେ ହିଁ ଦେଖିବେ। ତ ଆପଣମାନେ ଯେତେବେଳେ ଦେଖିବେ, ମୁଁ ଆପଣମାନଙ୍କୁ ହିଁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କହିବି ନା ଆଉ କାହାକୁ କହିବି? ସିମ୍ପଲ୍। ତ ଏଇଟା ଥିଲା ମୋର ତାଙ୍କୁ ନେଇକି ଏ ଉତ୍ତର। I Hope କି ଆପଣଙ୍କୁ ଏ ଆନ୍ସର୍ଟି ଭଲ ଲାଗିଥିବ। ହଁ, ଏଇଟା ସତ, ଦୁନିଆରେ ସମସ୍ତଙ୍କ ପାଇଁ ଆମେ ଯେତେବେଳେ ଠାକୁରଙ୍କ ପାଖକୁ ଯାଉଛେ, ମନ୍ଦିରରେ ଯାଉଛେ ବା ଠାକୁରଙ୍କ ଘରେ ପୂଜା କରୁଛେ, ମୁଣ୍ଡିଆ ମାରିଲା ବେଳେ ସମସ୍ତଙ୍କ ପାଇଁ ଜିନିଷ ଭଗବାନଙ୍କୁ ଡାକିବା କଥା ଯେ ଦୁନିଆରେ ସବୁ ପ୍ରାଣୀଙ୍କୁ ଖୁସିରେ ରଖ ଆଉ ସମସ୍ତଙ୍କୁ ନିଜ କର୍ମ ହିସାବରେ ଫଳ ଦିଅ। କିନ୍ତୁ ତାର ଅର୍ଥ ନୁହଁ ଯେ ମୁଁ ଡାକିଦେଲେ, ରାମ ଦାମ ସାମ କିଏ ଡାକିଦେଲେ ଆଉ କାହାର ଜୀବନ ସୁଧୁରିଯିବ। Not possible. ହଁ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। କିନ୍ତୁ କ'ଣ କରିବେ ଭିଡ଼ିଓରେ ସେଇଟା ମୁଁ କହିପାରିବିନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କହିବିନି, ତାଙ୍କୁ ଖରାପ ଲାଗିଛି। ତ ଯାହା ଆପଣଙ୍କ ଇଚ୍ଛା ସେୟା କରିବେ। ଚલો, ରହିଲି, ନମସ୍କାର, ଜୟ ଜଗନ୍ନାଥ।